100 ଟଙ୍କିଆ ନୋଟ୍ରେ ରାଣୀ କି ଭାବର ଚିତ୍ର। ନୋଟ୍ରେ ରହିଛି ଗୁଜୁରାଟର କନେକ୍ସନ। ଏଥିରେ କାହିଁକି ରହିଛି ରାଣୀ କି ଭାବର ଚିତ୍ର? ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ 100 ଟଙ୍କିଆ ନୋଟ୍ରେ ରାଣୀ କି ଭାବର ଚିତ୍ର ରହିଛି। ଏହି ନୂଆ ନୋଟ୍ର ରଙ୍ଗ ବାଇଗଣୀ। ଏହା ସହ ଆକାର 66 ମିଲିମିଟର 142 ମିଲିମିଟର ରହିଛି। ନୂଆ ନୋଟ୍ର ବ୍ୟବହାର ମଧ୍ୟ ଚାଲିଛି। ତେବେ ନୂଆ ନୋଟ୍ରେ ରହିଛି ରାଣୀ କି ଭାବର ଚିତ୍ର। ତେବେ ଏହି ନୋଟ୍ ଦେଖିବା ପରେ କେବେ ଚିନ୍ତା କରିଛନ୍ତି କି କ'ଣ ଏହି ରାଣୀ କି ଭାବ? କ'ଣ ରହିଛି ନୂଆ 100 ଟଙ୍କିଆ ନୋଟ୍ ସହ ଏହାର ସମ୍ପର୍କ? ଗୁଜରାଟର ପାଟନା ଜିଲ୍ଲାରେ ଅବସ୍ଥିତ ଏକ ପ୍ରସିଦ୍ଧ ବାବଡ଼ି ବା ସିଡ଼ି ଥିବା କୂଅ ହେଉଛି ରାଣୀ କି ଭାବ, ଯାହାକୁ 2014ରେ ବିଶ୍ୱ ଐତିହ୍ୟର ସ୍ଥାନ ଦେଇଛି ୟୁନେସ୍କୋ। ୟୁନେସ୍କୋ ମୁତାବକ ସରସ୍ୱତୀ ନଦୀ ସହ ଜଡ଼ିତ ରାଣୀ କି ଭାବ। ଏହାକୁ 1100 ଶତାବ୍ଦୀରେ ଜଣେ ରାଣୀଙ୍କୁ ସ୍ମରଣ କରି ତିଆରି କରାଯାଇଥିଲା। ଭୂମିଗତ ଜଳ ସଂଶୋଧନ ଏବଂ ଜଳ ସଂଗ୍ରହ ପ୍ରଣାଳୀର ଏକ ଅନନ୍ୟ ଉଦାହରଣ ହେଉଛି ରାଣୀ କି ଭାବ, ଯାହା ଭାରତୀୟ ମହାଦ୍ୱୀପରେ ଖୁବ୍ ଲୋକପ୍ରିୟ। 7 ମହଲା ବିଶିଷ୍ଟ ଏହି କୂଅରେ ମାରୁ ଗୁର୍ଜର ସ୍ଥାପତ୍ୟ ଶୈଳୀର ଖୁବ୍ ସୁନ୍ଦର ଭାବରେ ପ୍ରୟୋଗ କରାଯାଇଛି, ଯାହା ଜଳ ସଂଗ୍ରହ ପ୍ରଣାଳୀ, ଉପାୟ ଏବଂ ଅନୁପାତକୁ ଅତ୍ୟନ୍ତ ସୁନ୍ଦର କଳା କ୍ଷମତାରେ ଜଟିଳତାକୁ ଦର୍ଶାଯାଉଛି। ଜଳର ପବିତ୍ରତା ଏବଂ ତାହାର ମହତ୍ତ୍ୱକୁ ବୁଝାଇବା ପାଇଁ ଏହାକୁ ଅଧା ମନ୍ଦିର ଭଳି ଡିଜାଇନ୍ କରାଯାଇଛି। ରାଣୀ କି ଭାବର କାନ୍ଥ ଏବଂ ସ୍ତମ୍ଭରେ ଖୋଦେଇ କାମ ହୋଇଛି। 500ରୁ ଅଧିକ ବଡ଼ ମୂର୍ତ୍ତି ଏବଂ 1000ରୁ ଅଧିକ ଛୋଟ ମୂର୍ତ୍ତି ଏହି କାରୁକାର୍ଯ୍ୟରେ ହୋଇଛି, ଯେଉଁଥିରେ ଧାର୍ମିକ, ପୌରାଣିକ ଏବଂ ଧର୍ମନିରପେକ୍ଷ ଚିତ୍ରଗୁଡ଼ିକ ଅତ୍ୟନ୍ତ ନିଖୁଣ ଭାବରେ ସାଇତା ଯାଇଛି, ଯାହା ଐତିହାସିକ ମହତ୍ତ୍ୱକୁ ବୁଝାଉଛି। ଏହି କାରୁକାର୍ଯ୍ୟ ମଧ୍ୟରୁ ଅଧିକାଂଶ ରାମ, ବାମନ, ମହିଷାମର୍ଦ୍ଦିନୀ ଏବଂ କଳ୍କୀ ଆଦି ଅବତାରର ବିଭିନ୍ନ ରୂପରେ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଛି। ତେବେ ଏହା ପ୍ରଥମ ନୁହେଁ ଯେତେବେଳେ ଦେଶର କୌଣସି ଐତିହ୍ୟକୁ ନୋଟ୍ରେ ଛପାଯାଇଛି। ଭାରତର ସମ୍ପତ୍ତି ଏବଂ ଐତିହାସିକ ସ୍ମାରକକୁ ଛାପିବାର ପ୍ରଚଳନ ଆଗରୁ ହିଁ ଥିଲା। 2016ରେ ବିମୁଦ୍ରାକରଣ ପରେ ଆସିଥିବା ନୂଆ 500 ଟଙ୍କିଆ ନୋଟ୍ରେ ଲାଲକିଲ୍ଲାର ଚିତ୍ର, 200 ଟଙ୍କିଆ ନୋଟ୍ରେ ଶାନ୍ତିସ୍ତୂପ, 50 ଟଙ୍କିଆ ନୋଟ୍ରେ ହାମ୍ପି ରଥ ଛପାଯାଇଥିବା ବେଳେ 10 ଟଙ୍କିଆ ନୋଟ୍ରେ କୋଣାର୍କ ସୂର୍ଯ୍ୟ ମନ୍ଦିର ରଥର ଚକ ସ୍ଥାନ ପାଇଛି। ପ୍ରଥମେ 50 ଟଙ୍କିଆ ନୋଟ୍ରେ ଭାରତୀୟ ସଂସଦ, 20 ଟଙ୍କିଆ ନୋଟ୍ରେ କୋଣାର୍କ ସୂର୍ଯ୍ୟ ମନ୍ଦିର ରଥର ଚକ ରହିଥିଲା। Bureau report, rising Odisha.